ଆଜି ଆମେ ବନେଇବା ଗରମ ଗରମ ଟେଷ୍ଟି ଟେଷ୍ଟି ପକୋଡ଼ିରେ ସୁପର ଟେଷ୍ଟ କଡ଼ି ପକୋଡ଼ି। ଏହି କଡ଼ି ପକୋଡ଼ି ସହିତ ଗରମ ଗରମ ଭାତ ଯଦି ହୋଇଗଲା ତ ତାହେଲେ ତ ମଜା ଆସିଯିବ। ଆଉ ମୁଁ ଏଠି କଡ଼ି ପକୋଡ଼ିଟି ବିନା ରସୁଣ ପିଆଜ ସହିତ ବନାଉଛି। ଏଇ ଭିଡ଼ିଓଟି ଆପଣମାନେ ଫୁଲ୍ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏ ଚଟପଟା କଡ଼ି ପକୋଡ଼ି ବନେଇବା ପାଇଁ ପ୍ରଥମେ ଏଠି ଗୋଟିଏ ସ୍ପେଶାଲ ମସଲାଟିଏ ବନେଇବା। ଏଠି ମୁଁ ପ୍ରଥମେ ନେଇଛି 3ଟି କଞ୍ଚା ଲଙ୍କା, ଆପଣ ରାଗ ଯେତିକି ଖାଇବେ ସେତିକି ଅନୁସାରେ ନେଇପାରିବେ। ତାପରେ ନେଇଛି ଇଞ୍ଚେ 2 ଇଞ୍ଚର କଟା ଅଦା, ତା ସହିତ ମୁଁ ଅଳ୍ପ କିଛି ନେଇଛି ଭୃସଙ୍ଗ ପତ୍ର। ଏଥର ଏସବୁ ଜିନିଷକୁ ଆମେ ମିକ୍ସିଂ ଜାର୍ରେ ଦେଇଦେବା। ଆମେ ଏଥିରେ ଆଉ ପାଣି ଦେବା ନାହିଁ, ଏହିପରି ଶୁଖିଲା ଦରଦରା ଖଣ୍ଡ କରି ବାଟି ଆଣିବା। ଏଇ ଦେଖନ୍ତୁ, ମସଲାଟି ଭଲ ଭାବରେ ବାଟି ନେଇ ଆସିଛି। ଏଥର ଆମେ ଦେବା ଏଥିରେ ବେସନ। ଏଇ କପ୍ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇ କପ୍ରେ ଗୋଟିଏ କପ୍ ବେସନ ବ୍ୟବହାର କରିଛି। ଏଇଠି ଯଦି ମୁଁ ଆପଣମାନଙ୍କୁ ଗ୍ରାମରେ କହିବି, ପାଖାପାଖି 40-50 ଗ୍ରାମର ହେବ। ତାପରେ ଦେବା ଏଥିରେ ଗୋଟିଏ କପ୍ ଦହି। ଏଠି ଆପଣମାନେ ଟିକେ ଖଟା ଦହିକୁ ବ୍ୟବହାର କରିବେ, ଟେଷ୍ଟ ଭଲ ଆସିବ। ଏଥର ଦହି ବେସନ ମସଲାକୁ ଭଲ ଭାବରେ 3-4 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିବା, ଯେମିତି ଏହା ଗୋଟେ ବେଟର ଟାଇପ୍ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ସେଥିରେ ଆମେ ଦେଇଦେବା ଗୋଟିଏ ଚାମଚ ରେଡ଼୍ ଚିଲି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ। ବାସ୍, ଏତିକି ଜିନିଷ ଦେଇ ଆଉ ଟିକେ ଭଲ ଭାବରେ ଭଲ କରି ମିଶାଇ ନେବା। ଏହା ଭଲ ଭାବରେ ମିଶିଗଲା ପରେ ଏଥିରେ ଦେଇଦେବା ପାଣି। ମୁଁ ଏଠି 3 ଚାମଚର ବେସନକୁ ବ୍ୟବହାର କରିଛି, ସେଥିପାଇଁ ମୁଁ ଏଠି ଦେଇଛି 6 କପ୍ ପାଣି। ଆପଣମାନେ ଏହି ମେଜରମେଣ୍ଟ କରି ବନେଇଲେ ପୁରା ପରଫେକ୍ଟ ବନିବ। ଏଇଠି ଦେଖନ୍ତୁ, ସବୁ ଜିନିଷ ଭଲ ଭାବରେ ମିଶିଗଲା। ଏଥର ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ଏପଟେ ମୁଁ ବସେଇଛି ଗୋଟିଏ କଡ଼େଇ। କଡ଼େଇ ଗରମ ହେଲା ପରେ ସେଥିରେ ଦେଇଦେବା 2 ଚାମଚ ତେଲ। ତେଲ ଗରମ ହୋଇଗଲା ପରେ ସେଥିରେ ଦେଇଦେବା ଫୁଲ 1 ଚାମଚ ପଞ୍ଚ ଫୁଟଣ। ଆଉ ଟିକେ ବାସନା ଆସିବା ପାଇଁ ସେଥିରେ ଦେଇଦେବା କିଛି ଭୃସଙ୍ଗ ପତ୍ର, ତା ସହିତ ଅଳ୍ପ ଟିକେ ପକାଇ ନେବା ହେଙ୍ଗୁ। ହେଙ୍ଗୁ ଟିକେ ଏଠି ପକାଇଲା ଦ୍ୱାରା ଆଉ ଟିକେ ଫ୍ଲେଭର ଭଲ ଆସିବ। ଏବେ ଆମେ ଏଥର ଯେଉଁ ଦହି ବେସନର ଫ୍ଲେଭରଟି ବନେଇ ରଖିଥିଲେ ଏଥିରେ ଦେଇଦେବା। ଏବେ ଏହାକୁ ଲଗାତାର ଭାବରେ ଗୋଟିଏ ଫୁଟା ଆସିବା ପର୍ଯ୍ୟନ୍ତ ଫୁଟେଇ ନେବା। ଏଇଠି ଦେଖନ୍ତୁ, ଆମର ବେଟରଟି ଗୋଟିଏ ଫୁଟା ଭଲ ଭାବରେ ଆସିଯାଇଛି, ଆଉ ଏହା ଉପରକୁ ମଧ୍ୟ ଭଲ ଭାବରେ ଉତୁରି ଆସିଛି। ଏହାକୁ ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝେଇ ଦେବା। ଯେତେ ବେସନ ଦହିଟି ଭଲ ଭାବରେ ସିଝିବ, ଆର ଫ୍ଲେଭରଟି ବଢ଼ିଆ ଆସିବ। ମୁଁ ଏଠି ଯେତିକି ମେଜରମେଣ୍ଟ କରି କଡ଼ି ପକୋଡ଼ିଟି ବନାଉଛି, ସେଥିରେ 5ରୁ 6 ଲୋକ ପର୍ଯ୍ୟନ୍ତ ଆରାମସରେ ଖାଇପାରିବେ। ଚାଲନ୍ତୁ, ଏ ବେଟରଟି ସିଝିଲା ଭିତରେ ଅନ୍ୟ ପ୍ରିପାରେସନ୍ କରିବା। ଏଠି ମୁଁ ନେଇଛି ଗୋଟିଏ ମିକ୍ସିଂ ବାଉଲ୍, ସେଥିରେ ଦେବା ଗୋଟିଏ କପ୍ ଫୁଲ୍ ବେସନ। ଏଠି ମୁଁ ବେସନକୁ ଗ୍ରାମରେ କହିବି, ପାଖାପାଖି 100 ଗ୍ରାମ ହେବ। ତା ସହିତ ଆମେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଦେବା ସେଥିରେ ଗୋଟିଏ ଚାମଚ କାଶ୍ମୀର ରେଡ଼୍ ଚିଲି, ଆଉ ଦେବା ସ୍ୱାଦ ଅନୁଯାୟୀ ଲୁଣ। ତା ସହିତ ଫ୍ଲେଭର ଆଣିବା ପାଇଁ କିଛି ଦେବା ଅଳ୍ପ ଜୁଆଣି। ଜୁଆଣିକୁ ହାତରେ ଏହିପରି ଟିକେ କ୍ରସ୍ କରି ପକାଇଲେ ତା ଫ୍ଲେଭରଟି ଭଲ ଆସିବ। ତାପରେ ଆମେ ହାଲକା ହାଲକା ପାଣି ଦେଇ ଏହାକୁ ମିକ୍ସ କରିବା। ଏଠି ଆପଣମାନେ ଏକାଥରେ ପାଣିକୁ ବ୍ୟବହାର କରିବେ ନାହିଁ, ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଗୋଳଉଥିବେ। ଆପଣମାନେ ଏଠି ବେଟରଟି ଘରେ ଯେମିତି ପକୋଡ଼ି ବନାଉଛେ ସେହିପରି ବନେଇବେ। ଆପଣମାନେ ବେଟରଟି ବେଶୀ ପାଣିଆ କରିବେ ନାହିଁ, ନହେଲେ ପକୋଡ଼ିର ସେପ୍ଟି ଟେଢ଼ାବେଢ଼ା ହୋଇଯିବ। ପକୋଡ଼ିଟି କ୍ରିସ୍ପି ସ୍ପଞ୍ଜି ବନେଇବା ପାଇଁ ଆମେ ଏଠି ଦେଇଦେବା କିଛି ଖାଇବା ସୋଡ଼ା। ଏଇ ସୋଡ଼ାକୁ ପକାଇ ଆଉ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ବେଟରଟି ପୁରା ପରଫେକ୍ଟ ବନିଗଲା। ଏବେ ଚାଲନ୍ତୁ ଏହାକୁ ଫ୍ରାଏ କରିବା। ଏଠି ଦେଖନ୍ତୁ, ମୁଁ କଡ଼େଇରେ କିଛି ତେଲ ଗରମ କରିଛି। ତେଲଟି ଏହିପରି ଭଲ ଭାବରେ ଗରମ ହେବା ଦରକାର। ଆମେ ଯେଉଁ ବେସନର ବେଟରଟି ବନେଇଥିଲେ, ଏବେ ତାକୁ ହାତରେ ଅଳ୍ପ ଅଳ୍ପ ଗୋଟେ ଗୋଟେ କରି ଏ ଗରମ ତେଲରେ ପକାଇବା। ଆପଣମାନେ ପକୋଡ଼ିଟି ଗୋଲ ବନେଇବା ପାଇଁ କଡ଼େଇରେ କମ୍ ତେଲ ନେବେ, ଅଧିକା ତେଲ ନେଲେ ପକୋଡ଼ି ତେଢ଼ାମେଢ଼ା ହୋଇପାରେ। ଏଠି ମୁଁ କଡ଼େଇରେ କମ୍ ତେଲ ଦେଇଥିବାରୁ ମୋର ପକୋଡ଼ିଟି ଗୋଲ ଗୋଲ ହୋଇ ବନୁଛି। ଆମେ ଏଠି ପକୋଡ଼ି ସବୁ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆକୁ ଫ୍ରାଏ କରିବା। ପକୋଡ଼ିର ଗୋଟିଏ ସାଇଡ଼୍ ହେଲା ପରେ ତାକୁ ଅନ୍ୟ ସାଇଡ଼୍କୁ ଓଲଟେଇବା, ଆଉ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଏଇ ଦେଖନ୍ତୁ, ଆମ ପକୋଡ଼ି ପୁରା ଗୋଲ୍ଡେନ୍ କଲର୍ ହୋଇଗଲା ଓ ଫ୍ରାଏ ମଧ୍ୟ ହେଇଗଲା। ବାସ୍, ଏମିତି କଲର୍ ହେଇଗଲା ପରେ ଆମେ ଏଥର ପ୍ଲେଟ୍କୁ ବାହାର କରିନେବା। ଏଥର ଏହାକୁ ରଖିଦେବା ସାଇଡ଼୍ରେ। ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ଏବେ ଦେଖନ୍ତୁ, ଆମ ଯେଉଁ ବେସନର ବେଟରଟି ଫୁଟୁଥିଲା, ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ହେଇଗଲାଣି। ଆପଣମାନେ ବେଟରଟି ଏହିପରି ମିଡ଼ିୟମରେ ରଖନ୍ତୁ। ଏଠି ଆପଣମାନେ ବେଟରଟି ବେଶୀ ବହଳା କରିବେନି।
ଏଥର ଆମେ ଛାଣି ରଖିଥିବା ପକୋଡ଼ିକୁ ଏଥିରେ ଦେଇଦେବା। ଆମେ ଏଠି ପକୋଡ଼ିଟି ପକାଇଲା ପରେ ଗୋଟିଏ ଫୁଟା ଆସିଲା ପର୍ଯ୍ୟନ୍ତ ଫୁଟେଇ ନେବା। ଏଇଠି ଦେଖନ୍ତୁ, ଗୋଟିଏ ଫୁଟା ଆସିଗଲାଣି। ଆପଣମାନେ କଡ଼ି ପକୋଡ଼ିଟିକୁ ଏହିପରି ଖାଇପାରିବେ, ନଚେତ ଆଉ ଟିକେ ଟେଷ୍ଟ କରିବା ପାଇଁ ଏଥିରେ ତଡ଼କା ଟିକେ ପକାଇ ନେବା। ଏଇଠି ତଡ଼କା କରିବା ପାଇଁ ମୁଁ କଡ଼େଇରେ କିଛି ତେଲ ପକାଇ ନେଇଛି। ତେଲ ଗରମ ହେଲା ପରେ ସେଥିରେ ଦେଇଦେବା ଅଧା ଚାମଚ ଜିରା, ଆଉ ସେଥିରେ ଦେଇଦେବା 3ଟି ଶୁଖିଲା ଲଙ୍କା, ଆଉ କିଛି ଦେଇଦେବା ସେଥିରେ କାଶ୍ମୀର ରେଡ଼୍ ଚିଲି, ଆଉ ଟିକେ ବାସ୍ନା ଆସିବା ପାଇଁ ସେଥିରେ ଦେଇଦେବା କିଛି ଭୃସଙ୍ଗ ପତ୍ର। ଆଉ ଏଇସବୁ ତଡ଼କା ନେଇ ରଖିଥିବା କଡ଼ି ପକୋଡ଼ି ଉପରେ ପକାଇଦେବା। ପ୍ରସ୍ତୁତ ହୋଇଗଲା ଆମର ଏଇ ଟେଷ୍ଟ କଡ଼ି ପକୋଡ଼ିଟି। ତେବେ ଆପଣମାନେ ଏହି କଡ଼ି ପକୋଡ଼ି ରେସିପିଟି ଘରେ ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ରହିଲି, ପୁଣି ଆସି ନୂଆ ଟେଷ୍ଟ।